ବିଭିନ୍ନ ଦଫା ଦାବି ନେଇ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି ବାମପନ୍ଥୀ ଦଳ। ବର୍ତ୍ତମାନ ଆମେ ଦେଖୁଛୁ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଭିତରର ଚିତ୍ର, ଯୋଉଠି ରେଳ ରୋକ କରିଛନ୍ତି ବିଭିନ୍ନ ଦଳ, ଯୋଉଠି କହିବା CITU, AIKS ଭଳି ଦଳ ଯେଉଁମାନେ ରହିଛନ୍ତି, SFI ଆଉ DYFI, AIDWA, ଏଇଭଳି ବିଭିନ୍ନ ଦଳ ଗୁଡ଼ିକ ମଧ୍ୟ ବର୍ତ୍ତମାନ ରାସ୍ତା ରୋକ କରିଛନ୍ତି। ବର୍ତ୍ତମାନ କହିବା ରେଳ ଚଳାଚଳ ଗୋଟେ ପ୍ରକାର ଯଦି କହିବା ବ୍ୟାଘାତ ହେଇଛି। ଆମେ ଦେଖୁଛୁ ରେଳ ଲାଇନ ଉପରେ ଚାଲୁଛନ୍ତି ଯେଉଁମାନେ ବିଦ୍ରୋହ କରିବାକୁ ଆସୁଛନ୍ତି ବା ଯେଉଁମାନେ କହିବା ଧର୍ମଘଟରେ ସାମିଲ ହୋଇଛନ୍ତି, ସେମାନେ ଆସି ପହଞ୍ଚିଛନ୍ତି। ଆମେ ଦେଖାଉଛୁ ଇଏ ହେଉଛି ସିଧାସଳଖ ଚିତ୍ର, ଯୋଉଠି ଆମେ ଦେଖିବା ରେଳ ରୋକ କରିଛନ୍ତି ବିଭିନ୍ନ କମ୍ୟୁନିଷ୍ଟ ଦଳ ବା ବିଭିନ୍ନ ଦଳ। ଏଇ ଯୋଉ କହିବା ବିଭିନ୍ନ ଦଫା ଦାବି, ଯେମିତି କହିବା କେନ୍ଦ୍ର ସରକାର ଯୋଉ ଆଇନ ଆଣିଛନ୍ତି, ଶ୍ରମ ବିଲ୍ ନେଇଛନ୍ତି, ସେ ଶ୍ରମ ବିଲ୍କୁ ବିରୋଧ କରିବା ସହ ସ୍ଥାୟୀ ନିଯୁକ୍ତି ଆଉ ତା ସହିତ ବିଭିନ୍ନ ପ୍ରକାର ଯଦି କହିବା ଯୋଉ ରହିଥିଲା ତାଙ୍କ ପେନସନ, ସେସବୁ ପେନସନ ଗୁଡ଼ିକୁ ମଧ୍ୟ ଲାଗୁ କରିବା ପାଇଁ ବର୍ତ୍ତମାନ ଏଇଠି ବିରୋଧ ପ୍ରଦର୍ଶନ କରାଯାଉଛି। ଆମେ ଦେଖାଉଛୁ ସିଧାସଳଖ ଚିତ୍ର, ଯୋଉଠି ବିଭିନ୍ନ ଶ୍ରମ ଅନୁଷ୍ଠାନ ବା ଶ୍ରମ ଯୋଉ ଗୋଷ୍ଠୀ ରହିଛନ୍ତି, ସେମାନେ ମଧ୍ୟ ଏଠି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଉ ଓହ୍ଲାଇବା ପରେ ହିଁ ବର୍ତ୍ତମାନ ଭିତରେ ହିଁ ଧାରଣା ଦିଆଯାଉଛି।
ଆଜି ଆପଣମାନେ ଦେଖିଥିବେ, କେନ୍ଦ୍ର ସରକାର, ଏ ମୋଦି ସରକାର ଆଦାନୀ ଅମ୍ବାନୀ ପ୍ରେମରେ ପଡ଼ି ସାରା ଭାରତ ବର୍ଷକୁ ବିକି ସାରିଲାଣି। ତା ପାଇଁ ଆଜି ଦୃଢ଼ ନିନ୍ଦା କରି ଶ୍ରମିକ ଶ୍ରେଣୀର ଯୋଉ ଶ୍ରମିକ ମାରଣା ନୀତି କରିଛି, ଆଜି ସର୍ବଭାରତୀୟ ସ୍ତରରେ ଡାକରା ଦିଆହେଇଛି। ଏ କେନ୍ଦ୍ର ହଉ, ରାଜ୍ୟ ହଉ, ଡବଲ ଇଞ୍ଜିନ ସରକାରକୁ ଶ୍ରମିକମାନେ ନିଶ୍ଚିନ୍ତ ହଟେଇବେ। ଏ ମିଛୁଆ ସରକାର, ଏ ଶ୍ରମିକର ନୁହଁ, ଶ୍ରମିକ ବିରୋଧୀ ସରକାର। ତେଣୁ ଆମେ ଆଜି ସମସ୍ତ ଶ୍ରମିକ ଶ୍ରେଣୀ ଏକାଠି ହେଇ AITUC CPI ତରଫରୁ ଏ ଧର୍ମଘଟ କରୁଛୁ।
ବର୍ତ୍ତମାନ ଆପଣ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଟ୍ରେନ ଚଳାଚଳକୁ ବନ୍ଦ ରଖାଯାଇଛି। ବର୍ତ୍ତମାନ ଟ୍ରେନ ଆସିବା ପାଇଁ ବସିଲାଣି, କଣ କରିବେ?
ଟ୍ରେନ ଅଟକିବ। ବିଶେଷ କରି ଗୁଡ୍ସ ଟ୍ରେନକୁ ଆମେ ଅଟକେଇଛୁ। ପ୍ୟାସେଞ୍ଜର ମାନଙ୍କୁ ଆମେ ଡିଷ୍ଟର୍ବ କରୁନାହୁଁ। ଗୁଡ୍ସ ହିଁ ମାଧ୍ୟମ ସାଜିଛି।
ଦାବି କଣ ରହିଛି? ଦାବି କଣ ରହିଛି?
କେନ୍ଦ୍ର ସରକାରଙ୍କର ଯୋଉ ଲୁଟ୍, ତାକୁ କାର୍ଯ୍ୟକାରୀ କରିବା ପାଇଁ, ସେଥିପାଇଁ ଆମେ ଗୁଡ୍ସ ଟ୍ରେନକୁ ଅଟକେଇଛୁ। ଆମେ ଜନସାଧାରଣଙ୍କୁ ହଇରାଣ କରିବାକୁ ଚାହୁଁନା। ଆମର ଯୋଉ ଦାବି, ତାହା ଦେଶର ଶ୍ରମଜୀବୀ ମଣିଷଙ୍କ ଦାବି, କୃଷକ ସମାଜର ଦାବି।
କଣ କଣ ସବୁ ଦାବି ରହିଛି ବର୍ତ୍ତମାନ, ଯାହାକୁ ନେଇକି ଆପଣ ରାଜରାସ୍ତାକୁ ଓହ୍ଲାଇଛନ୍ତି?
କେନ୍ଦ୍ର ସରକାର ଯୋଉ ଲେବର କୋଡ ଲାଗୁ କରିବାକୁ ଯାଉଛନ୍ତି, ତାକୁ ବାତିଲ କରିବା ପାଇଁ ଆମେ ଦାବି କରୁଛୁ। ରେଳ ଚକ ଅଚଳ ହେଇଛି, ବସ୍ ଚଳାଚଳ ବନ୍ଦ ହେଇଛି, ଟ୍ରକ୍ ବନ୍ଦ ହେଇଛି, ଚକ ଜାମ୍ ହେଇଛି। ସେଥିରେ ଶ୍ରମିକ ଶ୍ରେଣୀ ସାମିଲ ହେଇଛନ୍ତି।
ଯୋଉ କଳା ଆଇନ ରହିଛି, ଯୋଉ ପେନସନ ଭୁକ୍ତମାନେ ରହିଥିଲେ, ସେମାନେ ଯୋଉ ପେନସନ ହଟାଇଥିଲା, ତାକୁ ମଧ୍ୟ ହଟାଯାଉ, ସେ ପେନସନକୁ ପୁଣି ଲାଗୁ କରାଯାଉ। ଏଇଭଳି ବିଭିନ୍ନ ଦଫା ଦାବି ନେଇ ବର୍ତ୍ତମାନ ରାଜରାସ୍ତାରେ ଓହ୍ଲାଇଛନ୍ତି ଏହି ଶ୍ରମଜୀବୀ ସଂଗଠନ ମାନେ। କ୍ୟାମେରା ପର୍ସନ ମହେନ୍ଦ୍ରଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ।